ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇକି ଦେଖେଇବି। ସେଇଟା ହେଉଛି ମସରୁମ୍ 65। ଏଇଟା ଆପଣ ଘରେ ଇଜିଲି ବନେଇ ପାରିବେ। ଏଇଟା ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆପଣମାନେ ସିଓର ଏଇଟା ଥରେ ଘରେ ଟ୍ରାଏ କରନ୍ତୁ। ବର୍ଷା ଦିନରେ ଆପଣମାନେ ସୁପ୍ ସହିତ ଏଇ ହଟ୍ ଆଣ୍ଡ କ୍ରିସ୍ପି ମସରୁମ୍ 65କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ଜଣାଇବେ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ଏଠି ବଟନ୍ ମସରୁମ୍ ନେଇଛି। ଆପଣମାନେ ବଟନ୍ ମସରୁମ୍ ହିଁ ନେବେ 65 ପାଇଁ, କାରଣ ଆମର ଯେଉଁ ଦେଶୀ ଛତୁ ଥାଏ ସେଥିରୁ ବହୁତ ପାଣି ବାହାରେ। ତେଣୁ ମୁଁ ଏଠି 200 ଗ୍ରାମର ବଟନ୍ ଛତୁ ନେଇଛି। ତାକୁ ଏମିତି ଭଲ ଭାବରେ ଧୋଇ ଦେଇଛି। ଧୋଇକି ସଫା କଲା ପରେ ତାକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ଦେଇଛି। ଏମିତି ଲମ୍ବା ଲମ୍ବା ପିସ୍ରେ ହିଁ କାଟିବେ, କାରଣ ଛୋଟ ଛୋଟ କରିଦେଲେ ତାକୁ ପକୋଡ଼ା ଟାଇପ୍ର ହେଇଯିବ, ସେଇଟା ଭଲ ଆସିବନି। ଏମିତି ଲମ୍ବା ଲମ୍ବା ସେପ୍ରେ ହିଁ କାଟିବେ। ତାକୁ ଏବେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଏବେ ଏଥିରେ ମୁଁ ଆଡ଼୍ କରିବି ଲୁଣ। ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବେ ଆପଣ। ଏଥିରେ ମୁଁ ଅଧ ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଆଉ ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିବି। ଆଉ ତାପରେ ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ ଏଥିରେ ଆମେ ଦେବା ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାପରେ ଏବେ ଗୋଟେ ଚାମଚ ମଇଦା ଆଡ଼୍ କରିବି। ତାପରେ ଏବେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଦେଲେ ତା'ର କ୍ରିସ୍ପିନେସ୍ଟା ଟିକେ ବହୁତ ବଢ଼ିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଇଟା କ୍ରିସ୍ପି ରହେ ଟିକେ। ଏଟାକୁ ଭଲରେ ହାତରେ ମିଶାଇଦେବା। ଆପଣଙ୍କର ଯଦି ପାଣି ଦରକାର, ତାହେଲେ ଏଠି ଗୋଟେ ଚାମଚ ପାଣି ଆଡ଼୍ କରିପାରିବେ। ଏଠି ମୋର ହେଇଗଲା। ଆପଣମାନଙ୍କର ଯଦି ପାଣିଆ ବି ହେଇଯାଉଛି, ତାହେଲେ ଯଦି ପାଣି ଟିକେ ଅଧିକ ହେଇଯାଉଛି, ତାହେଲେ ସେଥିରେ ଆଉ ଆପଣମାନେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ତାକୁ ରଖିପାରିବେ। ଏଠି ଆମେ 5-10 ମିନିଟ୍ ଏମିତି ଛାଡ଼ିଦେବା ତାକୁ, କିଛି ସମୟ ମସଲାଟା ସେଟ୍ ହେଇଯିବ। ତାପରେ ଆମେ ଏଥିରେ ତେଲ ଗରମ କରିକି ତାକୁ ଏବେ ଛାଣିବା। ଏଇଠି ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ତେଲ ଗରମ କରିଦେଇଛି। ତାକୁ ଏବେ ଗୋଟେ ଗୋଟେ କରିକି ଛାଣି ନେବା। ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ ରଖିବେ। ଆଉ ତାପରେ ଏବେ ଆମର ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ମସରୁମ୍ ମୋର ଗୋଟେ ପଟ ହେଇଗଲାଣି। ତାକୁ ଏବେ ଲେଉଟେଇ ଦେବା ଆଉ ତାକୁ ଏବେ ଟିସୁ ପେପରକୁ ଛାଣି ନେବା। ତାର ଏକ୍ସେସ୍ ଅଏଲ୍ଟା ବାହାରିଯିବ। ତାପରେ ପୁଣି ଥରେ ଆମେ ଆମର ସେକେଣ୍ଡ ଯେଉଁ ଆମର ଅଛି ବାକି ତକ, ତାକୁ ଆଉ ଥରେ ପୁଣି ଥରେ ଏମିତି ଦେଇଦେବା। ତାକୁ ଭଲ ଭାବରେ ଛାଣି ନେବା ସବୁତକ। ଏଇଗୁଡ଼ାକୁ ବି ମୁଁ ଦେଇଦେବି, ଭଲ ଭାବରେ ତାକୁ ଛାଣି ନେବି। ଏଠି ଦେଖନ୍ତୁ, ଏଗୁଡ଼ା ବି ହେଇଗଲାଣି। ଆମେ ତାକୁ ଭଲ ଭାବରେ ଛାଣି ନେବା ଟିସୁ ପେପର ଉପରକୁ। ତାପରେ ଆମେ ତାର ମସଲା ଗୋଟେ ପ୍ରିପେୟାର କରିବା। ତାର ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି, ବେଶୀ ତେଲ ଦେବେନି। ଏଥିରେ ଟିକେ ଅଳ୍ପ ହାଫ୍ ଚାମଚ ଜିରା ଆଡ଼୍ କରିଛି ମୁଁ। ତାପରେ ଆମେ ଏଥିରେ ଆଡ଼୍ କରିବା 2ଟା କଞ୍ଚା ଲଙ୍କାକୁ ଆମେ ଏମିତି କାଟିକି ରଖିଥିଲି ମଝିରୁ, ତାକୁ ଆଡ଼୍ କରିବା। ତାପରେ ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। 65ରେ ଭୃସଙ୍ଗ ପତ୍ରଟା ହିଁ ମେନ୍, ତାର ଫ୍ଲେଭର୍ ପାଇଁ ଆମେ ଦେଇଦେବା, ବହୁତ ବଢ଼ିଆ ଆସେ। ତାପରେ ଏବେ ଏଥିରେ ମୁଁ କାଟିକି ରଖିଥିଲି 10ରୁ 12 କୋଲା ରସୁଣ, ତାକୁ ଏମିତି ଟିକ୍ ଟିକ୍ କରି କାଟିକି ରଖିଥିବେ, ତାକୁ ଦେଇଦେବା। ରସୁଣକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ତାପରେ ଏବେ ମୁଁ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି।
ତାପରେ ଏବେ ମୁଁ ଏଥିରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଏମିତି ଟିକେ ତାର ମସଲାଟା ପ୍ରିପେୟାର କରିଦେଲେ ଆଉ ଟିକେ 65ଟା ବହୁତ ବହୁତ ଟେଷ୍ଟି ଲାଗେ। ଏବେ ଏଥିରେ ଆମେ କିଛି ଲୁଣ ଏମିତି ଦେଇଦେବା। ଆମର ଲୁଣ ଛତୁ ପକୁଡ଼ିରେ ପଡ଼ିଛି, ତ ତେଣୁ ଦେଖିକି ଆପଣମାନେ ଏଇଠି ଲୁଣ ଦେବେ। ସସ୍ ବି ଏଥିରେ ଆମେ ଆଡ଼୍ କରିବା, ସସ୍ରେ ବି ଲୁଣ ଥାଏ, ତେଣୁ ଆପଣମାନେ ଦେଖିକି ଅଳ୍ପ ଟିକେ ଲୁଣ ଦେବେ ଏଥିରେ, ଯେତିକି ଆମର ଏଇ ପରିବା ପାଇଁ ଯେତିକି ଲୁଣ ଦରକାର। ଏବେ ଏଥିରେ ମୁଁ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତାକୁ ଟିକେ ଭଲ ଭାବରେ ଏମିତି ମିଶାଇଦେବା। ତାପରେ ଏବେ ଏଥିରେ ମୁଁ 1 ଚାମଚ ସୋୟା ସସ୍ ଆଡ଼୍ କରିଛି। ତାପରେ ଏବେ ଦେଇଦେବା ଆମେ 1 ଚାମଚ ଟମାଟୋ କେଚଅପ୍। ତାପରେ ଏବେ 1 ଚାମଚ ଭିନେଗାର ଏଠି ଆଡ଼୍ କରିବା। ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏବେ ଏଥିରେ ଦେବା ହାଫ୍ ଚାମଚ ରେଡ଼୍ ସସ୍, ଚିଲି ସସ୍। ଏଠି ଆପଣ ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ଆମର ସବୁ ବହୁତ ପିଲାମାନେ ଏଇଟା ଖାଇବେ, ତେଣୁ ବେଶୀ ରାଗ କରିବାନି, ଅଳ୍ପ ରାଗରେ ମୁଁ ଏଇଟା କରିଛି। ଆପଣମାନଙ୍କର ଯଦି ବେଶୀ ଟିକେ ତୀଖା ଖାଇବାକୁ ଇଚ୍ଛା, ତାହେଲେ ଆପଣମାନେ ଏଥିରେ 1 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିପାରିବେ। ଏଇଠି ଏବେ ମୁଁ କିଛି ପାଣି ଆଡ଼୍ କରିବି। ଅଧ କପ୍ ଖଣ୍ଡେ ପାଣି ଏଥିରେ ଦେବେ, ଯେମିତିକି ଆମର ସବୁ ସସ୍ ଗୁଡ଼ାକ ଏମିତି ମିଶିଯିବ ଆମ ଭେଜିଟେବୁଲ୍ ସହିତ ଆଉ ତା'ର ଗୋଟେ ଫ୍ଲେଭର୍ ବାହାରିବ। ବେଶୀ ପାଣି ଜମା ଦେବେନି, ଏଥିରେ ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ତ ଏବେ ଆମେ ଆମର ଯେଉଁ ଛତୁ ପକୁଡ଼ି ଛାଣିକି ରଖିଥିଲେ, ତାକୁ ଏଠି ଆଡ଼୍ କରିନେବା। ତାକୁ ଏବେ ଏଥିରେ ଭଲ ଭାବରେ ଟିକେ ମିକ୍ସ କରିନେବା। ତାକୁ ଭଲ ଭାବରେ ଟସ୍ କରିନେବା, ଯେମିତିକି ଆମର ମସଲା ଆଉ ସସ୍ ସବୁ ମିଶିଯିବ ମସରୁମ୍ ସହିତ। ଆମର ପ୍ରିପେୟାର ହେଇଗଲା ମସରୁମ୍ 65 ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ ଏଟାକୁ ଥରେ ସିଓର ଟ୍ରାଏ କରନ୍ତୁ। ଗରମା ଗରମ ସୁପ୍ ସହିତ ଷ୍ଟାର୍ଟରର ମଜା ନିଅନ୍ତୁ। I Hope କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବି। ଏଇଠି ଦେଖନ୍ତୁ। ତାପରେ ଏବେ ଟିକେ ଧନିଆ ପତ୍ର ଏଇଠି ଦେଇଦେବେ। ଆମର ପ୍ରସ୍ତୁତ ହୋଇଗଲା hot and crispy mushroom 65। ଆପଣ ଏଇଟାର ମଜା ନିଅନ୍ତୁ। ଆପଣମାନେ ଏଇଟା ଘରେ ସିଓର ଟ୍ରାଏ କରନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।